ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ନିର୍ବାଚନ ପରିଚାଳନା ପାଇଁ ଉଭୟ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଣିପାଗ ମଧ୍ୟ ସରଗରମ ହେଲାଣି। ଗାଁ ଗହଳି ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନରରେ ଛାଇଗଲାଣି। ତେବେ ଶେଷ ମୁହୂର୍ତ୍ତରେ ସଂରକ୍ଷଣ ତାଲିକାରେ ଦେଖାଦେଇଥିବା ବିବାଦ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଛି।
ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଣିପାଗ ସରଗରମ। ବିଭିନ୍ନ ସ୍ଥାନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ନିର୍ବାଚନୀ ପ୍ରଚାରରେ ସବୁଠାରୁ ଆଗରେ ରହିଛି ଶାସକ ବିଜୁ ଜନତା ଦଳ। ମିଶ୍ରଣ ସମାବେଶ, କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ଆକର୍ଷିତ କରିବାରେ ଲାଗିପଡ଼ିଛନ୍ତି ସବୁ ଦଳ। ଆଉ ସେପଟେ ଗାଁ ଗହଳିରେ ଦେଖିବାକୁ ମିଳିଲାଣି ମାଳ ମାଳ ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଆଉ ହୋଡିଂ। ନୂତନ ବର୍ଷର ଶୁଭେଚ୍ଛା ଆଳରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଆଶାୟୀ ପ୍ରାର୍ଥୀ କରିଚାଲିଛନ୍ତି ପ୍ରୟାସ। କିନ୍ତୁ ଶେଷ ମୁହୂର୍ତ୍ତରେ ହାଇକୋର୍ଟଙ୍କ ଆସନ ସଂରକ୍ଷଣ ନିର୍ଦ୍ଦେଶ ଅନେକ ଆଶାୟୀଙ୍କୁ ନିରାଶ କରିଛି। ଜିଲ୍ଲାରେ ଆସନ ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି ଥିବା ଅଭିଯୋଗ କରି ଅନେକ ଆଶାୟୀ ପ୍ରାର୍ଥୀ ହାଇକୋର୍ଟ ଯିବାକୁ ଅଣ୍ଟା ଭିଡ଼ିଲେଣି।
2 ମାସ ପୂର୍ବରୁ ଯାହା ନିୟମ ରଖିଥିଲେ, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ହେଲା ଫଳରେ ବହୁତ ପଞ୍ଚାୟତର ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଯେଉଁଠି ଶାସକ ଦଳର ହାରିବା ସମ୍ଭାବନା ଅଛି ଏବଂ ଶାସକ ଦଳ ଶାସକ ଦଳ ମଧ୍ୟରେ ଲଢ଼େଇ ହେଉଛି, ସେଇଭଳି ପଞ୍ଚାୟତକୁ ପ୍ରାୟ 9ଟି ପଞ୍ଚାୟତକୁ ଅଦଳ ବଦଳ କରାଯାଇଛି, ଯାହାକି ବେଆଇନ ଭାବେ ହେଇଛି। ଆମେ ଏଥି ନେଇକି ଜିଲ୍ଲାପାଳଙ୍କୁ ଜଣେଇଛୁ।
ସରକାରଙ୍କର ଇଏ ସଂରକ୍ଷଣ ବ୍ୟବସ୍ଥା, ଆମେ ଏଇଟାକୁ ଯେଉଁ ଟାଇପ୍ର ଯାଜପୁର ଜିଲ୍ଲାରେ କାମ ଚାଲିଛି, ଏଇଭଳିଆ ଯେଉଁ ଥରେ ଦୁଇଥର ଚେଞ୍ଜ ହେଇଗଲାଣି, ସରକାର ଏଇଟାକୁ ନିଜ ଆଖି ଆଗରେ ରଖିକି କେଉଁ ପଞ୍ଚାୟତରେ ନିଜର ସେ କ୍ୟାଣ୍ଡିଡେଟ୍ ଜିତିବ, କ'ଣ ହେବ, ଏଇ ଟାଇପ୍ର ନିଜେ ଏକ ପ୍ରକାର ଢାଞ୍ଚାରେ ପରିଣତ କରିଦେଲେଣି କି କେମିତି କ'ଣ ଜିତିବ, ଆମେ ଏଇ କ୍ୟାଣ୍ଡିଡେଟ୍କୁ ଦେଲେ ଜିତିବ, ଏଇ ଟାଇପ୍ର ଇଏ ହେଉଛି। ଏଇଟା କିନ୍ତୁ ଠିକ୍ ଲାଗୁନି ଆମମାନଙ୍କୁ, ବାର ବାର ଯେଉଁଟା ଚେଞ୍ଜ କରୁଛନ୍ତି।
ଯାଜପୁର ଜିଲ୍ଲାର 10ଟି ବ୍ଲକର 311 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 39ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଆଶାୟୀ। ଜିଲ୍ଲାର ମୋଟ 311 ପଞ୍ଚାୟତ ମଧ୍ୟରୁ 42ଟି ଆସନ ତଫସିଲଭୁକ୍ତ ଜାତି, 47ଟି ତଫସିଲଭୁକ୍ତ ମହିଳା, 110ଟି ଅଣସଂରକ୍ଷିତ ରଖାଯାଇଥିବା ବେଳେ 112ଟି କେବଳ ମହିଳାଙ୍କ ପାଇଁ ଚୂଡ଼ାନ୍ତ ହୋଇଛି।
ନିର୍ବାଚନ କମିଶନର ହଠାତ୍ ଆମମାନଙ୍କ ସହିତ ଖେଳ ଖେଳିବା ଏବଂ ଆମ ପଞ୍ଚାୟତବାସୀଙ୍କ ସହିତ ଖେଳ ଖେଳିବା, ଏଇଟା ନିହାତି ଭାବେ ଏଇଟା ଅନୁଚିତ। ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ ଦେଇଛୁ। ଆମେ ଯେଉଁ ଅଭିଯୋଗ ଦେଇଛୁ, ଆର ଯଦି ଅଭିଯୋଗର ଶୁଣାଣି ନ ହୁଏ, ଆମର ଯେଉଁଭଳି ଭାବରେ ଅସଂରକ୍ଷିତ ସିଟ୍ ଥିଲା ତାକୁ ଯଦି ସେଇଭଳି ଅସଂରକ୍ଷିତ ସିଟ୍ ନ ରଖାଯାଏ, ତାହେଲେ ଆମେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ଏବଂ ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରି ସେ କଥା କହିଛୁ।
ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରକ୍ରିୟା ନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ଅନେକ ଆଶାୟୀଙ୍କ ଆଶା ଆଶାରେ ରହିଯାଇଛି। ସେପଟେ କରୋନା କଟକଣା ଭିତରେ ନିର୍ବାଚନ ସାରିବାକୁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର ଓ ନିର୍ବାଚନ କମିଶନ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ଜି ମିଡିଆ।